ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସାଧାରଣ ବିଜ୍ଞାନର ଲାଇଫ୍ ସାଇନ୍ସର ପ୍ରାୟ 50ଟି MCQ question answer ଉପରେ। ହଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ପ୍ରଶ୍ନ ନମ୍ବର 1, କେଉଁଟି ମଟର ଗଛର ଉଚ୍ଚତା ସମ୍ବନ୍ଧୀୟ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଡେଙ୍ଗା ଗେଡ଼ା, ଅପସନ୍ ବି ଅକ୍ଷ ଅଗ୍ର, ଅପସନ୍ ସି ଗୋଲ କୁଞ୍ଚିତ ଏବଂ ଅପସନ୍ ଡି ସ୍ଫୀତ ସଂକୁଚିତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଡେଙ୍ଗା ଗେଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଟର ଗଛର ମଞ୍ଜିର ରଙ୍ଗ ସମ୍ବନ୍ଧୀୟ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଗୋଲ କୁଞ୍ଚିତ, ଅପସନ୍ ବି ହଳଦିଆ ଶାଗୁଆ, ଅପସନ୍ ସି ଶାଗୁଆ ହଳଦିଆ ଏବଂ ଅପସନ୍ ଡି ଧୂସରିଆ ଧଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ହଳଦିଆ ଶାଗୁଆ। ପରବର୍ତ୍ତୀ ପ୍ରଶ୍ନ, ମଟର ଗଛରେ କେଉଁଟି ଡେଙ୍ଗା ଗୁଣର ପ୍ରଭାବୀ କାରକ ଅଟେ? Option A big YY, option B big TT, option C small YY ଏବଂ ଅପସନ୍ ଡି ସ୍ମଲ୍ ଟି ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବିଗ୍ ଟି ଟି। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ କେଉଁ ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ ଏ ଏକକ ଗୁଣନୀତି, ଅପସନ୍ ବି ପୃଥକକରଣ ନିୟମ, ଅପସନ୍ ସି ପ୍ରଭାବୀ ଗୁଣନୀତି ଏବଂ ଅପସନ୍ ଡି ସ୍ୱାଧୀନ ଅପବିବର୍ଣ୍ଣ ନିୟମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଏକକ ଗୁଣନୀତି। ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା 1 ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ ପ୍ରକାର କେତେ ହେବ? Option A 3:1, option B 3:1 to the power 3, option C 3:1 to the power 2, option D 3:1 to the power n। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 3:1। ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା 1 ହେଲେ F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? A 2 to the power n, option B 8, option C 4 ଏବଂ ଅପସନ୍ ଡି 2। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 2। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସ୍ତ୍ରୀମାନଙ୍କଠାରେ ଲିଙ୍ଗ ଗୁଣସୂତ୍ର ଯୋଡ଼ା ଦ୍ୱୟ ଅଟନ୍ତି? ଅପସନ୍ ଏ ଡିମ୍ବାଣୁ ପ୍ଲସ୍ ଏକ୍ସ ଗୁଣସୂତ୍ର, ଅପସନ୍ ବି ଏକ୍ସ ଏକ୍ସ ଏବଂ ଅପସନ୍ ସି ଡିମ୍ବାଣୁ ପ୍ଲସ୍ ୱାଇ ଗୁଣସୂତ୍ର ଏବଂ ଅପସନ୍ ଡି ଏକ୍ସ ୱାଇ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଏକ୍ସ ଏକ୍ସ। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଗର ମେଣ୍ଡେଲ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1909, ଅପସନ୍ ବି 1920, ଅପସନ୍ ସି 1822 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1822। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚାର୍ଲସ ଡାରୱିନ୍ ଜନ୍ମଗ୍ରହଣ କରିଥିଲେ? Option A 1935, option B 1859, option C 1882 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 1809। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ କପର୍ନିକସ୍ କହିଥିଲେ ପୃଥିବୀ ପରି ଆଉ ପାଞ୍ଚଟା ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି? ଅପସନ୍ ଏ ପଞ୍ଚଦଶ, ଅପସନ୍ ବି 20, ଅପସନ୍ ସି 50 ଏବଂ ଅପସନ୍ ଡି 5। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପଞ୍ଚଦଶ। ଏହି ପ୍ରଶ୍ନ, କିଏ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ ଉପସ୍ଥାପନ କରିଥିଲେ? Option A Darwin, option B Lamarck, option C Johannsen, option D Calvin। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଲାମାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ମୂଷାର 22 ପିଢ଼ି ପର୍ଯ୍ୟନ୍ତ ଲାଙ୍ଗୁଡ଼ କାଟି ପରୀକ୍ଷା କରିଥିଲେ? Option A Copernicus, option B Weismann, option C Mendel ଏବଂ ଅପସନ୍ ଡି ଜୋହାନସନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ୱିଜମ୍ୟାନ୍। ପ୍ରଶ୍ନ, କେଉଁଟି ମଟର ଗଛର ମଞ୍ଜିର ଆକାର ସମ୍ବନ୍ଧୀୟ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଡେଙ୍ଗା ଗେଡ଼ା, ଅପସନ୍ ବି ଅକ୍ଷ ଅଗ୍ର ଏବଂ ଅପସନ୍ ସି ଗୋଲ କୁଞ୍ଚିତ, ଅପସନ୍ ଡି ସ୍ଫୀତ ସଂକୁଚିତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଗୋଲ କୁଞ୍ଚିତ। ପ୍ରଶ୍ନ, କେଉଁଟି ମଟର ଗଛର ମଞ୍ଜିର ଚୋପାର ରଙ୍ଗ ଅନୁଯାୟୀ ପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଗୋଲ କୁଞ୍ଚିତ, ଅପସନ୍ ବି ହଳଦିଆ ଶାଗୁଆ, ଅପସନ୍ ସି ଶାଗୁଆ ହଳଦିଆ ଏବଂ ଅପସନ୍ ଡି ଧୂସରିଆ ଧଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଧୂସରିଆ ଧଳା। ପରବର୍ତ୍ତୀ ପ୍ରଶ୍ନ, ମଟର ଗଛରେ କେଉଁଟି ଗେଡ଼ା ଗୁଣର ଅପ୍ରଭାବୀ କାରକ ଅଟେ? Option A big YY, option B big TT, option C small YY ଏବଂ ଅପସନ୍ ଡି ସ୍ମଲ୍ ଟି ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ସ୍ମଲ୍ ଟି ଟି। ପ୍ରଶ୍ନ, ମେଣ୍ଡେଲଙ୍କ କେଉଁ ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ? ଅପସନ୍ ଏ ଏକକ ଗୁଣନୀତି, ଅପସନ୍ ବି ପୃଥକକରଣ ନିୟମ, ଅପସନ୍ ସି ପ୍ରଭାବୀ ଗୁଣନୀତି ଏବଂ ଅପସନ୍ ଡି ସ୍ୱାଧୀନ ଅପବ୍ୟବହନ ନିୟମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ସ୍ୱାଧୀନ ଅପବ୍ୟବହନ ନିୟମ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ ପ୍ରକାର କେତେ ହେବ? Option A 3:1, option B 3:1 to the power 3, option C 3:1 to the power 2, option D 3:1 to the power n। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 3:1 to the power 3। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା 2 ହେଲେ F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? Option A 2 to the power n, option B 8, option C 4 ଏବଂ ଅପସନ୍ ଡି 2। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 4। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୁରୁଷମାନଙ୍କଠାରେ ଲିଙ୍ଗ ଗୁଣସୂତ୍ର ଯୋଡ଼ା ଦ୍ୱୟ ଅଟେ? ଅପସନ୍ ଏ ଡିମ୍ବାଣୁ ପ୍ଲସ୍ ଏକ୍ସ ଗୁଣସୂତ୍ର, ଅପସନ୍ ବି ଏକ୍ସ ଏକ୍ସ ଏବଂ ଅପସନ୍ ସି ଡିମ୍ବାଣୁ ପ୍ଲସ୍ ୱାଇ ଗୁଣସୂତ୍ର ଏବଂ ଅପସନ୍ ଡି ଏକ୍ସ ୱାଇ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଏକ୍ସ ୱାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଜିନ୍ ନାମକରଣ ହୋଇଥିଲା? ଅପସନ୍ ଏ 1909, ଅପସନ୍ ବି 1920, ଅପସନ୍ ସି 1822 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1909। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ବହି ପ୍ରକାଶିତ ହୋଇଥିଲା? Option A 1935, option B 1859, option C 1882 ଏବଂ ଅପସନ୍ ଡି 1809। ସଠିକ୍ ଉତ୍ତର ଅପସନ୍ ବି 1859। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପୂର୍ବଜ ରମାପିଥେକସ୍ ପ୍ରାଣୀମାନେ ଆଜକୁ ପ୍ରାୟ କେତେ ନିୟୁତ ବର୍ଷ ପୂର୍ବେ ଚଳପ୍ରଚଳ ହେଉଥିଲେ? ଅପସନ୍ ଏ 15, ଅପସନ୍ ବି 20, ଅପସନ୍ ସି 50 ଏବଂ ଅପସନ୍ ଡି 5। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 20। ପରବର୍ତ୍ତୀ ପ୍ରଶ୍ନ, କିଏ ମେଣ୍ଡେଲଙ୍କ କଳ୍ପିତ କାରକକୁ ଜିନ୍ ନାମ ଦେଇଥିଲେ? Option A Darwin, option B Lamarck, option C Johannsen, option D Calvin। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଜୋହାନସନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି କୋଟି କୋଟି ସୂର୍ଯ୍ୟ ଅଛନ୍ତି, ଏହା କିଏ ପ୍ରଥମେ କହିଥିଲେ? Option A Copernicus, option B Weismann, option C Mendel ଏବଂ ଅପସନ୍ ଡି ଜୋହାନସନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ କପର୍ନିକସ୍। ପ୍ରଶ୍ନ, କେଉଁଟି ମଟର ଗଛର ଫୁଲର ସ୍ଥାନ ଅନୁଯାୟୀ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଡେଙ୍ଗା ଗେଡ଼ା, ଅପସନ୍ ବି ଅକ୍ଷ ଅଗ୍ର, ଅପସନ୍ ସି ଗୋଲ କୁଞ୍ଚିତ ଏବଂ ଅପସନ୍ ଡି ସ୍ଫୀତ ସଂକୁଚିତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଅକ୍ଷ ଅଗ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଟର ଗଛର କଅଁଳିଆ ଛୁଇଁର ରଙ୍ଗ ଅନୁଯାୟୀ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଗୋଲ କୁଞ୍ଚିତ, ଅପସନ୍ ବି ହଳଦିଆ ଶାଗୁଆ, ଅପସନ୍ ସି ଶାଗୁଆ ହଳଦିଆ ଏବଂ ଅପସନ୍ ଡି ଧୂସରିଆ ଧଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଶାଗୁଆ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ମଟର ଗଛରେ କେଉଁଟି ମଞ୍ଜିର ରଙ୍ଗ ସମ୍ପର୍କିତ ପ୍ରଭାବୀ କାରକ ଅଟେ? Option A big YY, option B big TT, option C small YY ଏବଂ ଅପସନ୍ ଡି ସ୍ମଲ୍ ଟି ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବିଗ୍ ୱାଇ ୱାଇ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ କେଉଁ ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଉନାହାନ୍ତି? ଅପସନ୍ ଏ ଏକକ ଗୁଣନୀତି, ଅପସନ୍ ବି ପୃଥକକରଣ ନିୟମ, ଅପସନ୍ ସି ପ୍ରଭାବୀ ଗୁଣନୀତି ଏବଂ ଅପସନ୍ ଡି ସ୍ୱାଧୀନ ଅପବ୍ୟୂହନ ନିୟମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ପୃଥକକରଣ ନିୟମ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? Option A 3:1, option B 3:1 to the power 3, Option C 3:1 to the power 2 ଏବଂ option D 3:1 to the power n। ଏହି ପ୍ରଶ୍ନର ସଠିକ ଉତ୍ତର option C 3:1 to the power 2। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପିକାର ସଂଖ୍ୟା 3 ହେଲେ F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? Option A 2 to the power n, option B 8, option C 4 ଏବଂ ଅପସନ୍ ଡି 2। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି 8। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମାୟନରେ କନ୍ୟା ସନ୍ତାନ ସୃଷ୍ଟି ହୁଏ? ଅପସନ୍ ଏ ଡିମ୍ବାଣୁ ପ୍ଲସ୍ ଏକ୍ସ ଗୁଣସୂତ୍ର, ଅପସନ୍ ବି ଏକ୍ସ ଏକ୍ସ ଏବଂ ଅପସନ୍ ସି ଡିମ୍ବାଣୁ ପ୍ଲସ୍ ୱାଇ ଗୁଣସୂତ୍ର ଏବଂ ଅପସନ୍ ଡି ଏକ୍ସ ୱାଇ। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ଡିମ୍ବାଣୁ ପ୍ଲସ୍ ଏକ୍ସ ଗୁଣସୂତ୍ର। ପ୍ରଶ୍ନ, ପୃଥିବୀରେ ଜୀବନ ଅଜୈବିକ ପଦାର୍ଥର ସୃଷ୍ଟି ବୋଲି ଏ.ଆଇ. ଓପାରିନ୍ କେଉଁ ମସିହାରେ ପ୍ରଥମେ ମତ ରଖିଥିଲେ? ଅପସନ୍ ଏ 1909, ଅପସନ୍ ବି 1920, ଅପସନ୍ ସି 1822 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି 1920। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ବେଳକୁ ବଂଶଗତି ତଥା ନବଭବନ ତତ୍ତ୍ୱ ଓ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ ମଧ୍ୟରେ ସଫଳ ସମନ୍ୱୟ ସମ୍ଭବ ହେଲା? Option A 1935, option B 1859, option C 1882 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ 1935। ପରବର୍ତ୍ତୀ ପ୍ରଶ୍ନ, ରାମାପିଥେକସ୍ ପ୍ରାଣୀମାନେ ଆଜକୁ ପ୍ରାୟ କେତେ ଲକ୍ଷ ବର୍ଷ ପୂର୍ବେ ବାସ କରୁଥିବା ଅଷ୍ଟ୍ରାଲୋପିଥେକସ୍ ପ୍ରାଣୀମାନଙ୍କର ପୂର୍ବଜ ଅଟନ୍ତି? ଅପସନ୍ ଏ 5 10, ଅପସନ୍ ବି 20, ଅପସନ୍ ସି 50 ଏବଂ ଅପସନ୍ ଡି 5। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି 50। କିଏ ଏଡେନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହୋଇଥିଲେ? Option A Darwin, option B Lamarck, option C Johannsen ଏବଂ ଅପସନ୍ ଡି କାଲଭିନ୍। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି କାଲଭିନ୍। ପ୍ରଶ୍ନ, କିଏ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ ଆରମ୍ଭ କରିଥିଲେ? Option A Copernicus, option B Weismann, option C Mendel ଏବଂ ଅପସନ୍ ଡି ଜୋହାନସନ୍। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି ଜୋହାନସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଟର ଗଛରୁ ଛୁଇଁର ଆକାର ଅନୁଯାୟୀ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଡେଙ୍ଗା ଗେଡ଼ା, ଅପସନ୍ ବି ଅକ୍ଷ ଅଗ୍ର, ଅପସନ୍ ସି ଗୋଲ କୁଞ୍ଚିତ ଏବଂ ଅପସନ୍ ଡି ସ୍ଫୀତ ସଂକୁଚିତ। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି ସ୍ଫୀତ ସଂକୁଚିତ। ଅପସନ୍ ବି, କେଉଁଟି ମଟର ଗଛର ମଞ୍ଜିର ଆକାର ଅନୁଯାୟୀ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ଅଟେ? ଅପସନ୍ ଏ ଗୋଲ କୁଞ୍ଚିତ, ଅପସନ୍ ବି ହଳଦିଆ ଶାଗୁଆ, ଅପସନ୍ ସି ଶାଗୁଆ ହଳଦିଆ ଏବଂ ଅପସନ୍ ଡି ଧୂସରିଆ ଧଳା। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ ଗୋଲ କୁଞ୍ଚିତ। ପରବର୍ତ୍ତୀ ପ୍ରଶ୍ନ, ମଟର ଗଛରେ କେଉଁଟି ଶାଗୁଆ ମଞ୍ଜିର ରଙ୍ଗ ସମ୍ପର୍କିତ ଅପ୍ରଭାବୀ କାରକ ଅଟେ? Option A big YY, option B big TT ଏବଂ option C small YY ଏବଂ ଅପସନ୍ ଡି ସ୍ମଲ୍ TT। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି ସ୍ମଲ୍ YY। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ କେଉଁ ନିୟମଟି ଦୁଇ ସଂକରଣ ପରୀକ୍ଷଣ ପରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଏକକ ଗୁଣନୀତି, ଅପସନ୍ ବି ପୃଥକକରଣ ନିୟମ, ଅପସନ୍ ସି ପ୍ରଭାବୀ ଗୁଣନୀତି ଏବଂ ଅପସନ୍ ଡି ସ୍ୱାଧୀନ ଅପବ୍ୟବହନ ନିୟମ। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି ସ୍ୱାଧୀନ ଅପବ୍ୟବହନ ନିୟମ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ ପ୍ରକାର କେତେ ହେବ? Option A 3:1, option B 3:1 to the power 3, option C 3:1 to the power 2, option D 3:1 to the power n। ଏହି ପ୍ରଶ୍ନର ସଠିକ ଉତ୍ତର option D 3:1 to the power n। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଡେଲଙ୍କ ଗାଣିତିକ ସୂତ୍ର ଅନୁଯାୟୀ ବିକଳ୍ପୀ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ବିକଶିତ ସଂଖ୍ୟା କେତେ ହେବ? Option A 2 to the power n, option B 8, option C 4 ଏବଂ ଅପସନ୍ ଡି 2। ଏହି ପ୍ରଶ୍ନର ସଠିକ ଉତ୍ତର option A 2 to the power n। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମାୟନରେ ପୁତ୍ର ସନ୍ତାନ ସୃଷ୍ଟି ହୁଏ? ଅପସନ୍ ଏ ଡିମ୍ବାଣୁ ପ୍ଲସ୍ ଏକ୍ସ ଗୁଣସୂତ୍ର, option B XX, option C ଡିମ୍ବାଣୁ ପ୍ଲସ୍ ୱାଇ ଗୁଣସୂତ୍ର ଏବଂ ଅପସନ୍ ଡି XY। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି ଡିମ୍ବାଣୁ ପ୍ଲସ୍ ୱାଇ ଗୁଣସୂତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ? ଅପସନ୍ ଏ 1909, ଅପସନ୍ ବି 1920, ଅପସନ୍ ସି 1822 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି 1809।
ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚାର୍ଲସ ଡାରୱିନଙ୍କ ମୃତ୍ୟୁ ହୋଇଥିଲା? Option A 1935, option B 1859, option C 1882 ଏବଂ ଅପସନ୍ ଡି 1809। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1882। ପରବର୍ତ୍ତୀ ପ୍ରଶ୍ନ, ଆଜିର ମଣିଷ ହୋମୋ ସାପିଏନ୍ସ କେତେ ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ? ଅପସନ୍ ଏ 5 10, ଅପସନ୍ ବି 20, ଅପସନ୍ ସି 50 ଏବଂ ଅପସନ୍ ଡି 5। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 5। ପରବର୍ତ୍ତୀ ପ୍ରଶ୍ନ, କିଏ ଦ ଓରିଜିନ୍ ଅଫ୍ ସ୍ପେସିସ୍ ବହି ଲେଖିଥିଲେ? Option A Darwin, option B Lamarck, option C Johannsen ଏବଂ ଅପସନ୍ ଡି କାଲଭିନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଡାରୱିନ୍। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କିଏ ସ୍ୱାଧୀନ ଅପବିଭବନ ନିୟମ ଉପସ୍ଥାପନ କରିଥିଲେ? Option A Copernicus, option B Weismann, option C Mendel ଏବଂ ଅପସନ୍ ସି ଜୋହାନସନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର option C Mendel. Dear friends, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।